ଆଜିର ଦିନରେ ବି ରିପବ୍ଲିକ୍ ଚ୍ୟାନେଲର ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀଙ୍କ ଅନେକ ମୁଗ୍ଧ ଶ୍ରୋତା ଓ ଅଗଣିତ ପ୍ରଶଂସକ ଅଛନ୍ତି। କିଛି ଲୋକଙ୍କ ଧାରଣା, ଅର୍ଣ୍ଣବ କୁଆଡ଼େ ସାମ୍ବାଦିକତାର ନୂଆ ଧାରା ସୃଷ୍ଟି କରିଛନ୍ତି। ସେ ସାମ୍ବାଦିକତାର ମସିହା ବନି ଦେଶ ବିରୋଧୀ ଶକ୍ତିର ମୁଖା ଖୋଲୁଛନ୍ତି। କିନ୍ତୁ ଛାତିରେ ହାତ ପିଟି ନିଜକୁ ନିଜେ ରାଷ୍ଟ୍ରବାଦୀ ସାମ୍ବାଦିକ ବୋଲି କହୁଥିବା ଅର୍ଣ୍ଣବଙ୍କ ସମ୍ପର୍କରେ ଏବେ ଏବେ ଯେଉଁ ସବୁ ତଥ୍ୟ ପଦାକୁ ଆସିଛି, ତାହା ସାରା ଦେଶକୁ ଚକିତ କରିଦେଇଛି। ବାର୍କର ପୂର୍ବତନ ସିଇଓ ପାର୍ଥ ଦାସଗୁପ୍ତାଙ୍କ ସହ ଅର୍ଣ୍ଣବଙ୍କର ତଥାକଥିତ ହ୍ୱାଟ୍ସଆପ୍ ଚାଟ୍ ଲିକ୍ ହୋଇଯିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପ୍ରତିଦିନ ଅନ୍ୟମାନଙ୍କ ମୁଖା ଖୋଲୁଛନ୍ତି ବୋଲି ଦାବି କରୁଥିବା ଖୋଦ୍ ଅର୍ଣ୍ଣବଙ୍କ ମୁହଁର ମୁଖା ଖସି ପଡ଼ିବାକୁ ଯାଉଛି। ଏକ ଶାଗୁଣା ସାମ୍ବାଦିକତାର କୁତ୍ସିତ ରୂପ ପଦାରେ ପଡ଼ିବାକୁ ଯାଉଛି। ଏସବୁ ଯଦି ସତ ପ୍ରମାଣିତ ହୁଏ, ତେବେ ଦେଶର ସୁରକ୍ଷା ସମ୍ପର୍କିତ ଏଭଳି ଅତ୍ୟନ୍ତ ଗୋପନୀୟ ଓ ସମ୍ବେଦନଶୀଳ ତଥ୍ୟ ଲିକ୍ ଅପରାଧରେ ଅର୍ଣ୍ଣବଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ବି ରୁଜୁ ହୋଇପାରେ। ମିଡିଆରେ ଲିକ୍ ହୋଇଥିବା 500 ପୃଷ୍ଠାର ଏହି ତଥାକଥିତ ହ୍ୱାଟ୍ସଆପ୍ ଚାଟ୍ରେ କ'ଣ ଅଛି ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଏ ପାର୍ଥ ଦାସଗୁପ୍ତା ନାମକ ବ୍ୟକ୍ତି ଜଣକ କିଏ ଏବଂ ଅର୍ଣ୍ଣବଙ୍କ ସହିତ ତାଙ୍କ ସମ୍ପର୍କ କ'ଣ। କୌଣସି ନ୍ୟୁଜ୍ ଚ୍ୟାନେଲର କେଉଁ କାର୍ଯ୍ୟକ୍ରମକୁ କେତେ ଲୋକ ଦେଖୁଛନ୍ତି, ତାହା ମାପିବା ପାଇଁ ଭାରତରେ ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବା ସଂକ୍ଷେପରେ ବାର୍କ ନାଁରେ ଏକ ସଂସ୍ଥା ରହିଛି। ଏହି ସଂସ୍ଥାର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ହେଉଛନ୍ତି ପାର୍ଥ ଦାସଗୁପ୍ତା। ବିଭିନ୍ନ ଜ୍ଞାନକୌଶଳ ବଳରେ ବାର୍କ ବିଭିନ୍ନ ଚ୍ୟାନେଲର ପ୍ରଦର୍ଶିତ ହେଉଥିବା କାର୍ଯ୍ୟକ୍ରମର ଟିଆରପି ବା ଟେଲିଭିଜନ ରେଟିଂ ପଏଣ୍ଟ ପ୍ରସ୍ତୁତ କରିଥାଏ। ମିଡିଆ ଓ ବିଜ୍ଞାପନ ଜଗତରେ ଏହି ଟିଆରପିର ଗୁରୁତ୍ୱ ଅନେକ, କାରଣ ଯେଉଁ ଚ୍ୟାନେଲର ଯେଉଁ ପ୍ରୋଗ୍ରାମର ଟିଆରପି ଯେତେ ଅଧିକ, ସେହି ଚ୍ୟାନେଲକୁ ସେତେ ଅଧିକ ବିଜ୍ଞାପନ ମିଳେ। ଏହା ଶହ ଶହ କୋଟି ଟଙ୍କାର କାରବାର ହୋଇଥିବାରୁ ସମସ୍ତେ ଏହି ଟିଆରପି ପଛରେ ହିଁ ପଡ଼ିଥାନ୍ତି ଏବଂ ଛଳେ ବଳେ କୌଶଳେ ଏହା ହାସଲ କରିବାକୁ ଚାହାନ୍ତି। ଅନୈତିକ ଭାବେ ଟିଆରପି ହାସଲ ପାଇଁ ଅନେକ ବଡ଼ ବଡ଼ ଚ୍ୟାନେଲ ବାର୍କର ବଡ଼ ଅଧିକାରୀଙ୍କୁ ଲାଞ୍ଚ ଦେବା ଅଭିଯୋଗ ବହୁଦିନରୁ ହୋଇ ଆସୁଥିଲେ ମଧ୍ୟ ତାହାର କୌଣସି ପ୍ରମାଣ ମିଳୁନଥିଲା। ମାତ୍ର ନିକଟରେ ମୁମ୍ବାଇ ପୋଲିସ ଏହାର ଖୋଳତାଡ଼ କରିବା ପରେ ରିପବ୍ଲିକ୍ ଚ୍ୟାନେଲର ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀ ଏହି ପାର୍ଥ ଦାସଗୁପ୍ତାଙ୍କୁ 30 ଲକ୍ଷ ଟଙ୍କା ଲାଞ୍ଚ ଦେଇ କିମ୍ବା ପ୍ରଭାବିତ କରି ଅନୈତିକ ଭାବେ ଟିଆରପି ହାସଲ କରିଥିବା ଅଭିଯୋଗରେ ଉଭୟଙ୍କୁ ଗିରଫ କଲା। ଏହାକୁ ନେଇ ଅର୍ଣ୍ଣବ ସେତେବେଳେ ଏମିତି ନାଟକବାଜି ଓ ତମ୍ବି ତୁଫାନ କଲେ ଯେ ସାରା ଦେଶ ଉଠିଲା ପଡ଼ିଲା। ଶେଷରେ ସୁପ୍ରିମକୋର୍ଟ ମାମଲାର ସ୍ୱତନ୍ତ୍ର ଶୁଣାଣି କରି ଅର୍ଣ୍ଣବଙ୍କୁ ତୁରନ୍ତ ଜାମିନରେ ମୁକ୍ତ କରିଦେଲେ। ଅର୍ଣ୍ଣବ ମଧ୍ୟ ଜଣେ ବଲିଉଡ ହିରୋ ଭଳି ଛାତି ଫୁଲାଇ ବିରାଟ ଶୋଭାଯାତ୍ରାରେ ଜେଲରୁ ଘରକୁ ଫେରିଲେ। ସୁଶାନ୍ତ ରିୟା ମାମଲାରେ ମୁମ୍ବାଇ ପୋଲିସ ଓ ମହାରାଷ୍ଟ୍ର ସରକାରକୁ ଆରୋପି ସଜାଇଥିବାରୁ ସରକାର ଜାଣିଶୁଣି ଅର୍ଣ୍ଣବକୁ ହଇରାଣ କରିଛନ୍ତି ବୋଲି କୁହାଗଲା। କିନ୍ତୁ ଟିଆରପି ସ୍କାମ୍ରେ ଅଭିଯୁକ୍ତ ଅର୍ଣ୍ଣବ ଓ ପାର୍ଥଙ୍କ ବିରୋଧରେ ମୁମ୍ବାଇ ପୋଲିସ ବମ୍ବେ ହାଇକୋର୍ଟରେ ଯେଉଁ 3400 ପୃଷ୍ଠାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛନ୍ତି, ସେଥିରୁ ଅର୍ଣ୍ଣବ ଓ ପାର୍ଥଙ୍କ ମଧ୍ୟରେ ହୋଇଥିବା ପ୍ରାୟ 500 ପୃଷ୍ଠାର ହ୍ୱାଟ୍ସଆପ୍ ଚାଟ୍ ଲିକ୍ ହୋଇ ଏବେ ଗଣମାଧ୍ୟମରେ ଘୁଲି ବୁଲୁଛି। ଏହି ବାର୍ତ୍ତାଳାପ ମିଛ ବୋଲି ଏଯାଏ ଅର୍ଣ୍ଣବ କିମ୍ବା ମୁମ୍ବାଇ ପୋଲିସ ଖଣ୍ଡନ କରିନଥିବାରୁ ଏସବୁ ଆପାତତଃ ସତ ବୋଲି ଜଣାପଡ଼ୁଛି। ଆସନ୍ତୁ ଜାଣିବା ତତ୍କାଳୀନ ବାର୍କ ମୁଖ୍ୟ ପାର୍ଥଙ୍କଠାରୁ ଅନୈତିକ ଭାବେ ସୁବିଧା ହାସଲ ଲାଗି ତଥାକଥିତ ଚାଟ୍ରେ ଅର୍ଣ୍ଣବ କ'ଣ ସବୁ କହିଛନ୍ତି। 26 ଫେବୃଆରୀ 2019ରେ ପାକ୍ ଅଧିକୃତ କାଶ୍ମୀରର ବାଲାକୋଟ ଉପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିବାର 3 ଦିନ ପୂର୍ବରୁ 23 ଫେବୃଆରୀ ଦିନ ଅର୍ଣ୍ଣବ ପାର୍ଥଙ୍କୁ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, କିଛି ଗୋଟାଏ ବଡ଼ ଘଟିବାକୁ ଯାଉଛି। ପାର୍ଥ ପଚାରୁଛନ୍ତି, କ'ଣ ଦାଉଦ? ଅର୍ଣ୍ଣବ ଉତ୍ତର ଦେଉଛନ୍ତି, ନା ସାର୍, ପାକିସ୍ତାନ। ଏଥର ବହୁତ ବଡ଼ କିଛି କରାଯିବ। ସାଧାରଣ ଷ୍ଟ୍ରାଇକ୍ରୁ ଏହା ବହୁତ ବଡ଼। ଏହା ସହିତ କାଶ୍ମୀରରେ ବି ବଡ଼ କିଛି ହେବ। ପାକିସ୍ତାନକୁ ନେଇ କିଛି ହେଲେ ସରକାର ନିଶ୍ଚିତ ଯେ ଏଭଳି ଏକ ହମଲା ଯୋଗୁଁ ଲୋକେ ଖୁସ୍ ହୋଇଯିବେ। ଠିକ୍ ସେହିପରି 14 ଫେବୃଆରୀରେ ପୁଲୱାମା ସେନା ଶିବିର ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଅର୍ଣ୍ଣବ ପାର୍ଥକୁ କହୁଛନ୍ତି, ଏକମାତ୍ର ଆମ ଚ୍ୟାନେଲର ହିଁ କାଶ୍ମୀରରେ ଗ୍ରାଉଣ୍ଡ ପ୍ରେଜେନ୍ସ ଥିଲା। ଆମେ ଅନ୍ୟ ଚ୍ୟାନେଲ ଠାରୁ 20 ମିନିଟ୍ ଆଗରେ ରହିଲୁ। ଏହି ଆକ୍ରମଣ ଯୋଗୁଁ ଆମେ ବହୁତ କିଛି ଜିତିଛୁ। ଥରେ ଚିନ୍ତା କରି ଦେଖନ୍ତୁ, ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଯୋଗୁଁ 40 ସିଆରପିଏଫ୍ ଯବାନ ଶହୀଦ ହେବା ପରେ ସାରା ଦେଶ ଯେତେବେଳେ ଶୋକରେ ବୁଡ଼ି ରହିଥିଲା ଏବଂ ଦେଶ ଏକ ସଙ୍କଟ ଭିତରେ ଥିଲା, ସେତେବେଳେ ଅର୍ଣ୍ଣବ କେବଳ ଟିଆରପି ପାଇଁ ଏହାକୁ ନିଜର ବିଜୟ ବୋଲି କହୁଛନ୍ତି। ଯଦି ଅର୍ଣ୍ଣବଙ୍କ ଚାଟ୍ ସତ ବୋଲି ପ୍ରମାଣିତ ହୁଏ, ତେବେ ଏହାକୁ କ'ଣ କୁହାଯିବ? ରାଷ୍ଟ୍ରବାଦୀ ସାମ୍ବାଦିକତା ନା ଶାଗୁଣା ସାମ୍ବାଦିକତା? କେବଳ ଏତିକି ନୁହେଁ, ବିଜେପି ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯେତେବେଳେ ଭେଣ୍ଟିଲେଟର ରହି ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, 19 ଅଗଷ୍ଟ 2019ରେ ଅର୍ଣ୍ଣବ ଚାଟ୍ରେ ଲେଖୁଛନ୍ତି, ଜେଟଲୀ ଷ୍ଟ୍ରେଚିଂ ଇଟ୍।
ତାଙ୍କ ପାଇଁ ଆମର ଗୋଟିଏ ମିଟିଂ ବିଳମ୍ବିତ ହୋଇଗଲା। ଠିକ୍ ସେମିତି କାଶ୍ମୀରରେ ଧାରା 370 ଲାଗୁ ହେବାର 2 ଦିନ ପୂର୍ବରୁ 3 ଅଗଷ୍ଟରେ ଅର୍ଣ୍ଣବ ଏକଥା ପାର୍ଥକୁ ଜଣାଇଛନ୍ତି ଏବଂ ସେ କେମିତି ତାଙ୍କ ଚ୍ୟାନେଲର 50 ଜଣ କ୍ରିଉ ମେମ୍ବରଙ୍କୁ ଆଗୁଆ କାଶ୍ମୀର ପଠାଇ ଦେଇଛନ୍ତି, ତାହା ଗର୍ବର ସହିତ କହୁଛନ୍ତି। 2019 16 ଅକ୍ଟୋବରରେ ପାର୍ଥ ଅର୍ଣ୍ଣବଙ୍କୁ ଲେଖିଛନ୍ତି, ମୋତେ ପିଏମ୍ରେ ମିଡିଆ ପରାମର୍ଶଦାତା ଭଳି କିଛି ଗୋଟେ ଚାକିରି କରାଦେଇପାରିବ? ଏହି ବାର୍କ ଚାକିରିରେ ମୁଁ ହତାଶ ହୋଇଗଲିଣି। 7 ଜୁଲାଇ 2017ରେ ପାର୍ଥ ଅର୍ଣ୍ଣବଙ୍କୁ କହୁଛନ୍ତି, ରିପବ୍ଲିକ୍ ଟିଭି ବିରୋଧରେ ଅଭିଯୋଗ ଆସିଛି। ତେବେ ଉତ୍ତରରେ ଅର୍ଣ୍ଣବ ଲେଖୁଛନ୍ତି, ରାଠୋର ଏହାକୁ ଚାପି ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଅର୍ଣ୍ଣବ ଯେଉଁ ରାଠୋରଙ୍କ ନାଁ ନେଇଛନ୍ତି, ସେ ସମ୍ଭବତଃ ତତ୍କାଳୀନ ସୂଚନା ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ବୋଲି କୁହାଯାଉଛି। ଅର୍ଣ୍ଣବ ଓ ପାର୍ଥଙ୍କ ତଥାକଥିତ ହ୍ୱାଟ୍ସଆପ୍ ଚାଟ୍ରେ ଏମିତି ଅନେକ ଚାଞ୍ଚଲ୍ୟକର ତଥ୍ୟ ସବୁ ରହିଛି। ସ୍ଥାନ, କାଳ, ପାତ୍ରକୁ ଅନୁଧ୍ୟାନ କଲେ ସତ ବୋଲି ଜଣାପଡ଼ୁଥିବା ଏହି ଚାଟ୍ରେ ଅର୍ଣ୍ଣବ ପାର୍ଥଙ୍କୁ ଏମିତି କିଛି କଥା କହିଛନ୍ତି ବା ତଥ୍ୟ ଦେଇଛନ୍ତି, ଯାହା ଦେଶର ସୁରକ୍ଷା ସମ୍ପର୍କିତ ଗୋପନୀୟତା ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠୁ ନେଇ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପର୍ଯ୍ୟନ୍ତ ସୁରକ୍ଷା ଦାୟିତ୍ୱରେ ଥିବା ମନ୍ତ୍ରୀ ଓ ଅଫିସରଙ୍କ ସହିତ ଯେ ଅର୍ଣ୍ଣବଙ୍କ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ରହିଛି, ତାହା ପଦାରେ ପଡ଼ିଯାଇଛି। ଅର୍ଥାତ୍ ନିଜ ଚ୍ୟାନେଲରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ସରକାରର ମୁଖପତ୍ର ସାଜିଥିବା ଅର୍ଣ୍ଣବ ଯେ ପିଏମ୍ଓ ଏବଂ ପ୍ରଭାବଶାଳୀ ମନ୍ତ୍ରୀ ଅଫିସରମାନଙ୍କଠାରୁ ଗୋପନ ତଥ୍ୟ ଏବଂ ଅନୈତିକ ସୁବିଧା ହାସଲ କରୁଥିଲେ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଅର୍ଣ୍ଣବଙ୍କୁ ଦେଶର ସୁରକ୍ଷା ସମ୍ପର୍କିତ ଏସବୁ ଗୋପନ ତଥ୍ୟ ଦେଇଥିବା ମନ୍ତ୍ରୀ ବା ଅଫିସରମାନେ କିଏ? କେଉଁ ସ୍ୱାର୍ଥ ହାସଲ ଲାଗି ସେମାନେ ଜଣେ ସାମ୍ବାଦିକଙ୍କୁ ଏସବୁ ତଥ୍ୟ ସମ୍ପର୍କରେ ସୂଚନା ଦେଉଥିଲେ? ଅନ୍ୟପକ୍ଷରେ ନିଜର ସ୍ୱାର୍ଥ ରକ୍ଷା ପାଇଁ ଦେଶର ସୁରକ୍ଷା ସମ୍ପର୍କିତ ଗୋପନୀୟତାକୁ ଜଣେ ବ୍ୟକ୍ତିଙ୍କ ଆଗରେ ଖୋଲି ଦେଇଥିବା ଅର୍ଣ୍ଣବ ଏବଂ ଅର୍ଣ୍ଣବଙ୍କୁ ତଥ୍ୟ ଯୋଗାଇଥିବା ଏହି ମନ୍ତ୍ରୀ ଓ ଅଫିସରଙ୍କ ବିରୋଧରେ ଅଫିସିଆଲ ସିକ୍ରେଟ୍ ଆକ୍ଟ 1923 ବଳରେ ଦେଶଦ୍ରୋହ ମାମଲା ରୁଜୁ ହେବା ଉଚିତ ନୁହେଁ କି? ନେତା, ମନ୍ତ୍ରୀ, ଅଫିସର, ସାମ୍ବାଦିକ ଏମାନେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଦେଶ ଆଗରେ କେହି ବଡ଼ ନୁହନ୍ତି। ତେଣୁ ସାମ୍ବାଦିକତାର ସମସ୍ତ ଶାଳୀନତାକୁ ଭୁଲି ଲକ୍ଷ୍ମଣ ରେଖାକୁ ଅତିକ୍ରମ କରି ଧର୍ମ ଓ ସମ୍ପ୍ରଦାୟ ନାଁରେ ଘୃଣା ବିକୁଥିବା ଏବଂ ଦେଶପ୍ରେମର ମିଛ ଉତ୍ତେଜନା ସୃଷ୍ଟି କରୁଥିବା ଅର୍ଣ୍ଣବ କ'ଣ ଦେଶର ଆଇନର ଉର୍ଦ୍ଧ୍ୱରେ? ସରକାରଙ୍କୁ ଦେଶବାସୀଙ୍କ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।